ବଲାଙ୍ଗୀରରେ ଜାଲ ସାର୍ଟିଫିକେଟ ରାକେଟ ଘଟଣା। ଗତକାଲି ରିଲାଏନ୍ସ କୋଚିଂ ସେଣ୍ଟରରେ ଚଢ଼ାଉ ପରେ ଆଜି ଶାନ୍ତିପଡ଼ାଠାରେ ଥିବା କମ୍ପଭାଇ ଭୋକେସନାଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ପୋଲିସର ଚଢ଼ାଉ କରି ଛାନଭିନ୍ ଆରମ୍ଭ ହୋଇଛି। ଜାଲ ସାର୍ଟିଫିକେଟ ଲିଙ୍କ ନେଇ ତଦନ୍ତ ଚାଲିଛି। ଇନଷ୍ଟିଚ୍ୟୁଟ୍ର ଫାଇଲ୍, ଲ୍ୟାପଟପ୍, ହାର୍ଡଡିସ୍କ ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ ଚାଲିଛି। ବରିଷ୍ଠ ପୋଲିସ ଅଧିକାରୀ, ମାଜିଷ୍ଟ୍ରେଟଙ୍କ ସହ ତିନି ଜଣ ସାଇବର ଏକ୍ସପର୍ଟ ତଦନ୍ତ କରୁଛନ୍ତି। ତେବେ ଇନଷ୍ଟିଚ୍ୟୁଟ୍ ମାଲିକ ଅନୁପସ୍ଥିତ ରହିଥିବା ବେଳେ କର୍ମଚାରୀମାନେ ଅଛନ୍ତି। ଜାଲ ସାର୍ଟିଫିକେଟରେ ଚାକିରି ଦେଉଥିବା ଅଭିଯୋଗରେ ରେଡ୍ ଚାଲିଥିବା ବେଳେ ବଲାଙ୍ଗୀର ଏସ୍ଡିପିଓ ତୁଫାନ ବାଗ ଏପର୍ଯ୍ୟନ୍ତ ସେମିତି କୌଣସି ପ୍ରମାଣ ମିଳିନଥିବା କହିଥିବା ବେଳେ ଏବେ ବି ଚଢ଼ାଉ ଜାରି ରହିଛି। ଜାଲ ସାର୍ଟିଫିକେଟ ରାକେଟର କିଙ୍ଗପିନ୍ ରିଲାଏନ୍ସ କୋଚିଂ ସେଣ୍ଟରର ଡାଇରେକ୍ଟର ମନୋଜ ମିଶ୍ର, ପାର୍ଟନର ଆଲୋକ ଉଦ୍ଗାତା ସମେତ ବଲାଙ୍ଗୀର ଟାଉନ ଥାନାରେ 22 ଜଣଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। ତେବେ ରାଜ୍ୟ ବାହାରେ ରହି ଜାଲ ସାର୍ଟିଫିକେଟ ରାକେଟ ଅପରେଟିଂ କରୁଥିବା ରାକେଶ ଚୌଧୁରୀଙ୍କୁ ମଧ୍ୟ ପୋଲିସ ଗିରଫ କରିପାରିନାହିଁ। ଏହି ଘଟଣାରେ ମନୋଜର ଆଉ କିଏ କିଏ ସହଯୋଗୀ ଅଛନ୍ତି, ସେ ନେଇ ଖୋଳତାଡ଼ ଚାଲିଛି। ଆଗକୁ ଅଭିଯୁକ୍ତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଖାଲି ବଲାଙ୍ଗୀର ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରେ ହଜାର ହଜାର ଜାଲ ସାର୍ଟିଫିକେଟ ବିକ୍ରି କରାଯାଇଥିବା ପୋଲିସ ସୁରାଗ ପାଇଛି।
ବଡ଼ ଅଛି। ବର୍ତ୍ତମାନ ଆମେ ଇମିଜିଏଟ୍ର ତେର ଗୋଟେ ଆକ୍ୟୁଜକୁ ପାଇଛୁ, ଉଦ୍ଗାତା, ମିଷ୍ଟର ଉଦ୍ଗାତା। କିନ୍ତୁ ତା ସହିତ ଛଅ ସାତ ଲୋକ ମିଡଲ ମ୍ୟାନ୍ କାମ କରିଥିଲେ, ତାଙ୍କ ଉପରେ ବି ଆମର ନଜର ଅଛି। Investigation point of view, I will not disclose the
Sir, within
sir, ଯେଉଁମାନେ ସାର୍ଟିଫିକେଟ ନେଇକି ଚାକିରି କରୁଛନ୍ତି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ପ୍ୟାନ୍ ଓଡ଼ିଶା, ଏଇଟା ପ୍ୟାନ୍ ଓଡ଼ିଶା ନାହିଁ, ଏଇଟା ୟୁପି, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକାରେ ବି ୟାଙ୍କର ଲୋକ ଅଛି।
ଆମେ ଗୋଟେ ନେକ୍ସସ୍ ଉପରେ କାମ କରୁଛୁ ନା ଅଲଗା ନେକ୍ସସ୍ ଏଇଠି ଯୋଉଟା କାମ କରୁଛନ୍ତି ସେ ଉପରେ ବି କାମ ହେଉଛି? ଯେମିତିଆ ଏମାନେ ଡିଷ୍ଟାନ୍ସ ଏଜୁକେସନ୍ ନାଁରେ ବିଇଡି ସାର୍ଟିଫିକେଟ୍ ମିଳୁଛି।
ନାଇଁ, ବର୍ତ୍ତମାନ matter at hand is fake certificate. ତାର ଇନଭେଷ୍ଟିଗେସନ କରେ କି କୌଣସି ଲିଙ୍କ ବାହାରିବ, ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସାର୍, ଯେହେତୁ 7-8 ବର୍ଷ ହେଲାଣି ଏମାନେ ନକଲି ସାର୍ଟିଫିକେଟ କାରବାର କରୁଥିଲେ, ବହୁତ ଲୋକ ଚାକିରି ବି କରୁଛନ୍ତି ତାଙ୍କର ସାର୍ଟିଫିକେଟ ନେଇକି, ସେମାନଙ୍କ ଉପରେ ପୋଲିସ କ'ଣ
ସାର୍, ରାଜେଶ ଚୌହାନ କିଏ ସାର୍? ରାଜେଶ ଚୌହାନର ଲିଙ୍କ ସାମ୍ନାକୁ
ଦେଖନ୍ତୁ, ଆମକୁ ଯୋଉ ପ୍ରକାରର ଇନଫର୍ମେସନ ମିଳିବ, ଆମେ ସେଇ ହିସାବରେ ଇନଭେଷ୍ଟିଗେସନ କରିବୁ।
ସାର୍, ରାଜେଶ ଚୌହାନ କିଏ? ତାର ଲିଙ୍କ?
ରାଜେଶ ଚୌହାନ।
ମିରଟର ଯୋଉ ଲୋକଟା।
ହଁ, ରାଜେଶ ଚୌହାନ। ଆଚ୍ଛା, ଆପଣ ଯାହା ବିଷୟରେ କହୁଛନ୍ତି, ସେ ମେରଠ ୟୁନିଭର୍ସିଟିର ଗୋଟେ କ୍ଲେମ୍ କରୁଛନ୍ତି, ସେଠିକାର ଲୋକ ଅଛି। We are yet to verify his identity and whereabouts.